ଯୁକ୍ତ ଦୁଇ ପରୀକ୍ଷାରେ ଟପ୍ 10ରେ ସ୍ଥାନ ପାଇଥିବା ସବୁ ଛାତ୍ରଛାତ୍ରୀଙ୍କୁ ଏକାଠି ଦେଖିବାକୁ ମିଳିଥିଲା। ଅବସର ଥିଲା ଦୈନିକ ଖବରକାଗଜ ସମ୍ବାଦର ସମ୍ବର୍ଦ୍ଧନା ଉତ୍ସବ। କଳା, ବିଜ୍ଞାନ ଓ ବାଣିଜ୍ୟ ବିଭାଗର 40 ଜଣ ଛାତ୍ରଛାତ୍ରୀଙ୍କୁ ରାଜ୍ୟପାଳ ମୁରଲୀଧର ଚନ୍ଦ୍ରକାନ୍ତ ଭଣ୍ଡାରେ ସମ୍ବର୍ଦ୍ଧିତ କରିଥିଲେ।
ଯୁକ୍ତ ଦୁଇ ପରୀକ୍ଷାରେ ଟପର ହୋଇଥିବା ସବୁ ଛାତ୍ରଛାତ୍ରୀଙ୍କୁ ଏକାଠି ଦେଖିବାକୁ ମିଳିଥିଲା। ଆଉ ଅବସର ଥିଲା ଦୈନିକ ଖବରକାଗଜ ସମ୍ବାଦ ପକ୍ଷରୁ ଆୟୋଜିତ ସମ୍ବର୍ଦ୍ଧନା ଉତ୍ସବ। ଚଳିତ ବର୍ଷର ଯୁକ୍ତ ଦୁଇ ପରୀକ୍ଷାରେ ସର୍ବୋଚ୍ଚ ନମ୍ବର ରଖି ଟପ୍ 10ରେ ସ୍ଥାନ ପାଇଥିବା ଛାତ୍ରଛାତ୍ରୀଙ୍କୁ ସମ୍ବାଦ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ଉତ୍ସବରେ ରାଜ୍ୟପାଳ ମୁରଲୀଧର ଚନ୍ଦ୍ରକାନ୍ତ ଭଣ୍ଡାରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ କୃତି ଛାତ୍ରଛାତ୍ରୀଙ୍କୁ ସମ୍ମାନିତ କରିଥିଲେ।
A matter of great joy and pride to felicitate toppers in the board exam, +2 board examinations. It shows how much hard work they have put in and what great intelligence they possess.
ଆମେ ଷ୍ଟୁଡେଣ୍ଟସ୍ ମାନଙ୍କ ସାଙ୍ଗରେ ଯୋଡ଼ିକି ରହୁଛି ଆଉ ଏଇ 3 ବର୍ଷ ହେଇଯାଇଛି, ଏଇଟା ଫୋର୍ଥ ଇୟର ଚାଲିଛି। ଟପର୍ସ ମାନଙ୍କୁ ଆମେ ଫେଲିସିଟେଟ୍ କରୁଛୁ। ଏଇଟା ହିଁ 10+2 ଆଜି ଟପର୍ସ ମାନେ ଫେଲିସିଟେଟ୍ ହେଇଛନ୍ତି, କିନ୍ତୁ ଆମେ 10th toppers ମାନଙ୍କୁ ବି ଫେଲିସିଟେଟ୍ କରୁଛୁ।
ଯୁକ୍ତ ଦୁଇ ପରୀକ୍ଷାରେ ଭଲ ପ୍ରଦର୍ଶନ କରି ଶ୍ରେଷ୍ଠ 10 ଜଣଙ୍କ ମଧ୍ୟରେ ସ୍ଥାନ ପାଇଥିବା କଳା, ବିଜ୍ଞାନ ଓ ବାଣିଜ୍ୟ ବିଭାଗର ଛାତ୍ରଛାତ୍ରୀମାନଙ୍କୁ ଗତ 4 ବର୍ଷ ଧରି ସମ୍ବାଦ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଉଛି। ଯୁକ୍ତ ଦୁଇର କଳା ବିଭାଗର 14 ଜଣକୁ, ବିଜ୍ଞାନ ବିଭାଗର 14 ଜଣକୁ ଏବଂ ବାଣିଜ୍ୟ ବିଭାଗରୁ 12 ଜଣ ଭଳି ମୋଟ 40 ଜଣଙ୍କୁ ଏହି ଅବସରରେ ସମ୍ମାନିତ କରାଯାଇଥିଲା।
ନିଶ୍ଚିତ ଭାବରେ ଫଳପ୍ରଦ ହେବ। It will boost the confidence and ଆମେ ଆଗକୁ ବହୁତ ଏମିତି ଆହୁରି ବେଟର ଟପର୍ସ ପାଇପାରିବା। ମୁଁ ଜଣେ ଅଧ୍ୟାପିକା ହେବାକୁ ଚାହିଁବି। Indebted to the Sambad for encouraging us and thank you so much.
ବହୁତ ଖୁସି ଲାଗୁଛି କି ଏକ୍ସପେକ୍ଟ ବି କରିନଥିଲି ଯେ ମାନେ ଏଠି ଆସିବି ଆଉ ଏଭଳି ମୋତେ ସମ୍ମାନ ମିଳିବ। ନିହାତି ଏଇଟା ତ ମୋତେ ନିହାତି ଏନକରେଜ୍ କରିବ। ଏଇଟା it is a great opportunity for me. ଆଗକୁ ତ ଲେକ୍ଚରସିପ୍ ପାଇଁ ଲକ୍ଷ୍ୟ ଅଛି, ସେଥିପାଇଁ ଚେଷ୍ଟା ନିହାତି କରିବି।
ସମ୍ବାଦ ତରଫରୁ ଆୟୋଜିତ ଏହି ସମ୍ବର୍ଦ୍ଧନା ଉତ୍ସବରେ ଅନ୍ୟମାନଙ୍କ ମଧ୍ୟରେ ସୋମାକର ଅଧ୍ୟକ୍ଷ ଗୌରହରି ଦାସ, ସମ୍ବାଦର ମୁଖ୍ୟ ପରିଚାଳକ କମଳାକାନ୍ତ ମହାପାତ୍ର ଏବଂ କାର୍ଯ୍ୟକ୍ରମର ପ୍ରାୟୋଜକ ନାଇସର ଅଧ୍ୟକ୍ଷ ପ୍ରମୋଦ ଅଗ୍ରୱାଲ ଉପସ୍ଥିତ ଥିଲେ। ଉତ୍ସବରେ ଛାତ୍ରଛାତ୍ରୀଙ୍କ ଅଭିଭାବକମାନେ ମଧ୍ୟ ଯୋଗ ଦେଇଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବାଣୀନନ୍ଦନ ଓ ଅନୁପଙ୍କ ସହ ଏରାଲିନ ରାୟଙ୍କ ରିପୋର୍ଟ, କନକ ଟିଭି।